ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଓଲିଉଡ଼ର ଜବରଦସ୍ତ ଆକ୍ଟର ମିହିର ଦାସଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ମିହିର ଦାସଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ ପ୍ରାୟ 6 ମାସର ସମୟ ବିତିଗଲାଣି। ତ ମିହିର ଦାସ 62 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ମିହିର ଦାସଙ୍କ ପରିବାରକୁ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ଦୁଇ ପୁଅ ଓ ବଡ଼ ବୋହୂ ରୁହନ୍ତି। ପୂର୍ବରୁ ମିହିର ଦାସଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଥିଲା। ସମସ୍ତଙ୍କର ବହୁତ ମନ ଦୁଃଖ ହୋଇଥିଲା। ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ଅଭିନେତା ଥିଲେ। ତାଙ୍କ ମୃତ୍ୟୁ ଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କ୍ଷତି ହୋଇଥିଲା। ତ ମିହିର ଦାସଙ୍କ ଭଳି ଅଭିନେତା ତ ଆଉ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେବେ ବି ହେଲେ ମିଳିବ ନାହିଁ। ତାହେଲେ ଆପଣମାନେ ମିହିର ଦାସଙ୍କ ପୁଅ ଅମ୍ଲାନ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ଓଡ଼ିଆ ଅଭିନେତା ଅଟନ୍ତି। ସେ ବହୁତ ସାରା ସିନେମାର ଅଭିନୟ କରିଛନ୍ତି। 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ନିଜର ପ୍ରଥମ ଫିଲ୍ମ କରିଥିଲେ ଆଉ ଏହାପରେ ନିଜର ଓଲିଉଡ଼ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ ବାପାଙ୍କ ଭଳି ଜଣେ ଦକ୍ଷ ଅଭିନେତା ହୋଇନଥିଲେ ବି ମଧ୍ୟ ସେ ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା ବି ମଧ୍ୟ କରିଥାନ୍ତି। ତାହେଲେ ମିହିର ଦାସଙ୍କ ମୃତ୍ୟୁ ପରେ ଅମ୍ଲାନ ଦାସ ବହୁତ ମନ ଦୁଃଖରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଏଥିରୁ ରିକଭର କରିସାରିଲେଣି ଆଉ ନିଜର ନର୍ମାଲ ଲାଇଫ୍ ବଞ୍ଚୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ମିହିର ଦାସଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।